କଳିଙ୍ଗ ଟିଭିର ପ୍ରଭାବ କନ୍ଧମାଳ ବେଲଘର ବନାଞ୍ଚଳରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କଳିଙ୍ଗ ଟିଭିରେ ଏହି ଖବର ପ୍ରସାରଣ ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବାଲିଗୁଡ଼ା ଡିଏଫ୍ଓ। ବେଲଘର ବନାଞ୍ଚଳ ଅଧିକାରୀଙ୍କ ଠାରୁ ହାତୀ ମୃତ୍ୟୁ ସମ୍ପର୍କରେ ଟିକିନିଖି ପଚାରି ବୁଝିଛନ୍ତି। ଅନ୍ୟପଟେ ହାତୀ ମୃତ୍ୟୁ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ବନ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଅନ୍ୟପଟେ ମୃତ ହାତୀଟି ଦନ୍ତା ନା ମାଇ ହାତୀ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବନ ବିଭାଗ ମାଇ ହାତୀ କହୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଦନ୍ତା ହାତୀ ବୋଲି କହିଛନ୍ତି। ହାତୀକୁ ମାରିବା ପରେ ଶିକାରୀ ଦାନ୍ତ କାଢ଼ି ନେଇଥିବା ଅଭିଯୋଗ କରିଛନ୍ତି ଲୋକେ। ଗତ 26 ତାରିଖ ଦିନ ବେଲଘର ଝିରିପାଣି ରାସ୍ତାର ସିକକି ନିକଟସ୍ଥ ଜଙ୍ଗଲରେ ହାତୀର ମୃତଦେହ ଠାବ ହୋଇଥିଲା।
ଖବର ପାଇଲା ପରେ ପୁଣି ଦେଖି ଆଇଲାକୁ ଆମକୁ ଗୌଡ଼ିଲେ କାହିଁକି, କ'ଣ ପାଇଁ ଗୌଡ଼ିଲେ? ତ ସେଠି ଆମେ ଜଣାପଡ଼ିଲା କିଛି ଗୋଟେ ସେଠି ଅଛି। ତାର ପୁଣି ଶୁଣିବାକୁ ପାଉଛୁ ଯେ ତାର ମୁଣ୍ଡ ନାହିଁ କିମ୍ବା ତାର କ'ଣ ଗୋଟେ ନାହିଁ, ଏମିତି ବୋଲି ଆମେ ଟିକେ ଶୁଣିବାକୁ ପାଉଛୁ।
ଆସିଲୁ ହାତୀ ଦେଖିବାର ଲାଗି। ଆମେ ପ୍ରଜାକୁ ସମସ୍ତଙ୍କୁ ଏଇଟା ଘୋଡ଼ାଇ ଦେଇକିରି ସେମାନେ ନିଜେ JCB ନେଇକିରି ସେ ଗାତ ଖୋଲିକରି ସେ ହାତୀକୁ ତୁପି ଦେଇଛନ୍ତି। କିନ୍ତୁ ଆମ ପ୍ରଜାବାଲା କାହାକୁ ଦେଖେଇଲେ ନାହିଁ, ବନ ବିଭାଗ ବାଲା ଯାଇକିରି ସେ ହାତୀକୁ ତୁପି ଦେଇଛନ୍ତି। କିନ୍ତୁ ଆମେ ଶୁଣିଥିଲୁ ହାତୀର ମୁଣ୍ଡ କଟା ହେଇକି ଦାନ୍ତ ନିଆଯାଇଛି ବୋଲିକିରି।
ମୁଁ ଏଠି ଆସିକି ପୁରା ସ୍ପଟ୍ ଦେଖିଲି, ଯେଠି ଯେଉଁ ପାଦ ଚିହ୍ନ ଅଛି, ହାତୀ ଗୋଟେ ହର୍ଡ଼ରେ ଥିଲା, ସ୍ମଲ୍ ସାଇଜ୍ ବି ଅଛି, ବଡ଼ ସାଇଜ୍ ବି ଅଛି, ଗୋଟେ ହର୍ଡ଼ରେ ବୁଲୁଥିଲା। ସେଟା ଯେହେତୁ postmortem report is still awaited, cause of death ଆଉ 2 3 ଲାଗିବ। ଯେଉଁ ଆମ ପାଖରେ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ, ଦେଖିକି we can confirm.